ସମାପ୍ତ ହୋଇପାରେ ରୁଷିଆ ୟୁକ୍ରେନ ଯୁଦ୍ଧ। ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ପରେ ବଡ଼ ଅପଡେଟ୍। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା। ପ୍ରେସମିଟ୍ରେ ଏନେଇ ଜଣାଇଲେ ଟ୍ରମ୍ପ ଜେଲେନ୍ସ୍କି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା। ଏନେଇ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ ନେଇ କୌଣସି ଡେଡଲାଇନ୍ ସ୍ଥିର ହୋଇନି। ଆଲୋଚନା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ ନେଇ ଫାଇନାଲ ଷ୍ଟେଜ୍ରେ ପହଞ୍ଚି ସାରିଛୁ। ବର୍ତ୍ତମାନ ପାଇଁ କୌଣସି ଡେଡଲାଇନ୍ ନାହିଁ। ଯୁଦ୍ଧ ବନ୍ଦ ହେବ, ନହେଲେ ବହୁତ ଲମ୍ବା ଚାଲିବ। ଏଥର ପୁତିନ ସିରିୟସ୍ ଥିଲା ଭଳି ଜଣାପଡୁଛନ୍ତି। ଆଗକୁ ମୁଁ ପୁତିନଙ୍କ ସହ କଥା ହେବି ବୋଲି ଟ୍ରମ୍ପ କହିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି, ସବୁ ବିଷୟକୁ ନେଇ ଭଲ ଭାବେ ଆଲୋଚନା କଲୁ। ଶାନ୍ତି ପ୍ରତିଷ୍ଠା ଦିଗରେ ସବୁ ଦିଗକୁ ନେଇ କଥା ହେଲୁ। 20 ସୂତ୍ରୀ ଫର୍ମୁଲାରୁ ମୁଁ 90% ରାଜି। ଆମେରିକା ସିକ୍ୟୁରିଟି ପ୍ରତିଶ୍ରୁତି ନେଇ 100% ରାଜି। ସିକ୍ୟୁରିଟି ଗ୍ୟାରେଣ୍ଟି ଶାନ୍ତି ପ୍ରତିଷ୍ଠାରେ ସହାୟକ ହେବ। ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ନିଆଁ। ଗତକାଲି ରାତିରେ ଲାଗିଛି ନିଆଁ। ନିଆଁ ଲାଗିବାରୁ ଜଣଙ୍କର ମୃତ୍ୟୁ। B1 ଏବଂ M2 AC କୋଚ୍ରେ ଲାଗିଲା ନିଆଁ। ଇଲାମାଞ୍ଚିଲି ଷ୍ଟେସନରେ ଘଟିଛି ଅଘଟଣ। ଏର୍ଣ୍ଣାକୁଲମରୁ ଚେନ୍ନାଇ ଯାଉଥିଲା ଟ୍ରେନ୍। ବିଶାଖାପାଟଣାରୁ 66 କିଲୋମିଟର ଦୂରରେ ଲାଗିଲା ନିଆଁ। ଟ୍ରେନ୍ରେ ଧୂଆଁ ଦେଖିବା ପରେ ଅଟକାଇଥିଲେ ଲୋକୋ ପାଇଲଟ। ମୃତକ ହେଲେ ଚନ୍ଦ୍ରଶେଖର। ଘର ବିଜୟୱାଡ଼ାରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଶିଖରଚଣ୍ଡୀ ପୀଠରୁ ଦନ୍ତା ଆଉଟ୍। ଭରତପୁର ଜଙ୍ଗଲକୁ ଫେରିଲା ଦୁଇ ଦନ୍ତା ହାତୀ। ଭୋର 5ଟା ବେଳେ ଭରତପୁର ଜଙ୍ଗଲକୁ ସେମାନେ ପ୍ରବେଶ କରିଛନ୍ତି। ରାତି ସାରା ହାତୀକୁ ଘୋଡ଼ାଇବା ପାଇଁ ଲାଗିଥିଲା ବନ ବିଭାଗ। ହାତୀ ପାଇଁ ପାହାଡ଼ ଉପରେ ଉଡ଼ିଥିଲା ଡ୍ରୋନ୍। ଡ୍ରୋନ୍ ମାଧ୍ୟମରେ ହାତୀର ଗତିପଥକୁ ଠାବ କରାଯାଇଥିଲା। ଚନ୍ଦକା ଏବଂ ଭୁବନେଶ୍ୱର ରେଞ୍ଜର କର୍ମଚାରୀ ନିୟୋଜିତ ହୋଇଥିଲେ। ହାତୀ ବୁଲିବାରୁ 2 ଦିନ ହେଲାଣି ବନ୍ଦ ରହିଥିଲା ଭୋଜିଭାତ। ଭୋଜି ବେଳେ ହଠାତ୍ ପଶି ଆସିଥିଲେ ହାତୀ। ଶିଖରଚଣ୍ଡୀ ଏଣ୍ଟ୍ରି ଗେଟ୍ରେ ଝୁଲୁଥିଲା ତାଲା। ସେପଟେ ଆଜିଠାରୁ ପୁଣି ଥରେ ତାଲା ଖୋଲିଛି। ଚନ୍ଦକା ପରେ କଟକ ତେଲେଙ୍ଗାପେଣ୍ଠାରେ ବିଜେଡି ନେତାଙ୍କ ମେଳି। ଏକ ଫାର୍ମ ହାଉସ୍ରେ ଏକାଠି ହେଲେ ବିଜେଡି ନେତାଏ। ବନ୍ଧୁ ମିଳନ ନାଁରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେଡି ନେତାଙ୍କ ମେଳିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଭୋଜିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂହଦେଓ, ବିଷ୍ଣୁପଦ ରାଉତରାୟ, ସମ୍ବିତ ରାଉତରାୟ ପ୍ରମୁଖ ସାମିଲ ଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ଏ ବୈଠକ ଦଳକୁ ଅସ୍ଥିର କରିବା ପାଇଁ ନୁହେଁ, ବରଂ ନିଜର ରାଜନୈତିକ ଭବିଷ୍ୟତ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ବର୍ଷ ଶେଷରେ ସମସ୍ତେ ଏକ ବନ୍ଧୁ ମିଳନ ପାଇଁ ଏକାଠି ହୋଇଥିଲେ। କେବଳ ଏଥିରେ ନେତା ନୁହେଁ, ବରଂ କର୍ମୀମାନେ ମଧ୍ୟ ସାମିଲ ଥିଲେ। ବୈଠକରେ ସାମିଲ ଥିବା ସମସ୍ତ ନେତା ଦୀର୍ଘ ବର୍ଷ ଧରି ବିଧାୟକ ରହି ଆସିଛନ୍ତି ଏବଂ ସମସ୍ତେ ପାତାଳଫୁଟା ରାଜନୈତିକ ପରିବାରରୁ ଆସିଛନ୍ତି। ସେମାନଙ୍କୁ କେହି ଥୋପି ଦେଇନାହାନ୍ତି। ତେଣୁ ନିଜର ରାଜନୈତିକ ଆଭିମୁଖ୍ୟକୁ ନେଇ ଆଲୋଚନା କରିବାରେ କୌଣସି ବାରଣ ନାହିଁ। ଦେବାଶିଷ କହିଛନ୍ତି କି ପଞ୍ଚାୟତ ନିର୍ବାଚନରେ ଦଳକୁ କିଏ ନେତୃତ୍ୱ ନେବ କିମ୍ବା ସେମାନେ ନିଜ ନିଜର ଲୋକପ୍ରିୟତାର ପ୍ରମାଣ ଦେବେ, ସେ ନେଇ ବି ଚର୍ଚ୍ଚା ହୋଇଛି। ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଏବଂ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକର ନେତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଏବଂ ଯୁବନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଷ୍ପତ୍ତିରେ ପରିବର୍ତ୍ତନ କରା ନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚିଠି ଜାରି କରି କଟକର ଯୁବ ଏବଂ ଛାତ୍ର ନେତା ଚେତାବନୀ ଦେଇଛନ୍ତି। କଳାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ମାସକୁ 1000 ଟଙ୍କା ବଢ଼ିଲା କଳାକାର ଭତ୍ତା। ଏଣିକି 3000 ଟଙ୍କା ଭତ୍ତା ପାଇବେ କଳାକାର। ଆଗରୁ ଏହା 2000 ଟଙ୍କା ଥିଲା। ସେହିପରି ଯେଉଁମାନେ 2500 ଟଙ୍କା ପାଉଛନ୍ତି, ସେମାନେ ପାଇବେ 3500 ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି ହୋଇଛି। 40ରୁ 80 ବର୍ଷ କଳାକାରଙ୍କ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କ ଭତ୍ତା ହେଲା ମାସକୁ 3500 ଟଙ୍କା। କେନ୍ଦୁଝରରେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ କଳାକାର ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପକୃତ ହେବେ ରାଜ୍ୟର 47,704 କଳାକାର। ଓଡ଼ିଆ ଅସ୍ମିତାର ସୁରକ୍ଷା ଏବଂ ପ୍ରଚାର ପ୍ରସାର କରୁଥିବା କଳାକାରଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁର ଦାନିପାଲିରେ ବଙ୍ଗାଳୀ ଯୁବକଙ୍କୁ ହତ୍ୟା ଘଟଣାରେ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ଏକ 3 ଜଣିଆ ପୋଲିସ ଟିମ୍ ଅଇଁଠାପାଲି ଥାନାରେ ପହଞ୍ଚି ଏଠାକାର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ଯୁବକଙ୍କୁ କାହିଁକି ହତ୍ୟା କରାଗଲା, ସେ କ'ଣ କାରଣ ରହିଛି, ସେ ନେଇ ତଦନ୍ତ କରିବ ଏହି ଟିମ୍। ପଶ୍ଚିମବଙ୍ଗ ମୁର୍ଶିଦାବାଦର ସୁତି ଥାନାର ଏସ୍ଆଇ ଏମ୍ଡି ଶାହଜାହାନ, ଏଏସ୍ଆଇ ଗୁଲାମ ଜଫର ସିଦ୍ଦିକି ଏବଂ କନେଷ୍ଟବଳ ପରିମଳ ଓରାଓ ଅଇଁଠାପାଲି ଥାନାରେ ପହଞ୍ଚି ଛାନଭିନ୍ କରୁଛନ୍ତି। ପଶ୍ଚିମବଙ୍ଗ ପୋଲିସ ଆସିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ସେ କହିଛନ୍ତି, ଘଟଣାରେ ସଠିକ୍ ତଦନ୍ତ କରାଯାଇ ପୋଲିସ 6 ଘଣ୍ଟା ମଧ୍ୟରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଇନ ଅନୁସାରେ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଦଫା ଲଗାଯାଇଛି। ଘଟଣାରେ ଅନ୍ୟ ରାଜ୍ୟର ପୋଲିସ ତଦନ୍ତର କୌଣସି ଆବଶ୍ୟକତା ନାହିଁ। ଇଂରାଜୀ ନବବର୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା କରାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ନୂଆବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବା ପାଇଁ ଗଜପତି ମହାରାଜ, ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ପଣ୍ଡିତ ମହେଶ ସାହୁ।
ମହେଶ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସନାତନୀ ଧର୍ମଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ହେଉଛି। ହେଲେ କିଛି ବର୍ଷ ହେବ ନିୟମ ଉଲ୍ଲଂଘନ କରି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା ହେଉଥିବାରୁ ଏହା ଧର୍ମଶାସ୍ତ୍ର ବିରୋଧୀ। ଦୀର୍ଘଦିନ ହେବ ନୂଆବର୍ଷରେ ଏହାକୁ ନେଇ ବିରୋଧ କରିଥାଏ ଉତ୍କଳ ବିଦ୍ୱାନ ପରିଷଦ। ଏଣୁ ପଣ୍ଡିତ ମହେଶ ସାହୁଙ୍କ ଆପତ୍ତି ଅଭିଯୋଗ ଯୋଗ୍ୟ ବୋଲି କହିଛନ୍ତି ଉତ୍କଳ ବିଦ୍ୟୁତ ପରିଷଦର ସଭାପତି। ସେପଟେ ଭିଡ଼କୁ ନିୟନ୍ତ୍ରଣ ନାଁରେ ରାତି ଅଧରେ ଦ୍ୱାର ଫିଟାଇ ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ ବ୍ୟବସ୍ଥା କରିବା ଅନୁଚିତ ବୋଲି ଭକ୍ତ ଓ ସେବାୟତ କହିଛନ୍ତି। ବୁଡ଼ାଜାହାଜରେ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଗସିର ବୁଡ଼ାଜାହାଜରେ ବୁଲିଲେ ରାଷ୍ଟ୍ରପତି। କର୍ଣ୍ଣାଟକର କରବାର ସ୍ଥିତ ନୌସେନା ଘାଟିରୁ ବୁଲିଲେ ରାଷ୍ଟ୍ରପତି। ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ସବମରାଇନରେ ବୁଲିଲେ। ପ୍ରଥମ ଥିଲେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ଆଗରୁ ରାଫେଲରେ ଉଡ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କରୱାର ନୌସେନା ଘାଟିରୁ ଭାରତୀୟ ନୌସେନାର ସ୍ୱଦେଶୀ ଭାବରେ ବିକଶିତ କଲଭାରୀ ଶ୍ରେଣୀର ବୁଡ଼ାଜାହାଜ ଆଇଏନ୍ଏସ୍ ବାଗସିରରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଅନେକ ଦୃଷ୍ଟିରୁ ଐତିହାସିକ। ସେ କଲଭାରୀ ଶ୍ରେଣୀ ବୁଡ଼ାଜାହାଜରେ ଯାତ୍ରା କରିଥିବା ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି। ଆଇଏନ୍ଏସ୍ ବାଗସିର ହେଉଛି ପ୍ରୋଜେକ୍ଟ 75 ଅଧୀନରେ ନିର୍ମିତ କଲଭାରୀ ଶ୍ରେଣୀର ଗୋଟେ ଅତ୍ୟାଧୁନିକ ଡିଜେଲ ବୈଦ୍ୟୁତିକ ଲଢୁଆ ବୁଡ଼ାଜାହାଜ। ଏହା ଭାରତୀୟ ନୌସେନାର ବୁଡ଼ାଜାହାଜ କ୍ଷମତା, ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପର ଏକ ଶକ୍ତିଶାଳୀ ପ୍ରତୀକ। ଏହି ବୁଡ଼ାଜାହାଜ ସମୁଦ୍ର ତଳେ ଗୁପ୍ତ ଅପରେସନ, ନିରୀକ୍ଷଣ, ଗୁପ୍ତ ସୂଚନା ସଂଗ୍ରହ, ଶତ୍ରୁ ଜାହାଜ ଏବଂ ବୁଡ଼ାଜାହାଜ ବିରୁଦ୍ଧରେ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସକ୍ଷମ। 350 ଫୁଟ ଗଭୀର ସମୁଦ୍ରରେ ପ୍ରାୟ 50 ଦିନ ପର୍ଯ୍ୟନ୍ତ ଅପରେସନ କରିବାକୁ ସକ୍ଷମ ଆଇଏନ୍ଏସ୍ ବାଗସିର, ଯେଉଁଥିରେ 8 ଜଣ ଅଧିକାରୀଙ୍କ ସହ 35 ଜଣ ନୌସୈନିକ ରହିବାର ବ୍ୟବସ୍ଥା ଅଛି। ବଡ଼ କଥା ହେଉଛି, ଏଥିରେ ଆଣ୍ଟି ଟର୍ପିଡୋ କାଉଣ୍ଟର ସିଷ୍ଟମ ଅଛି। ଜୋରଦାର ବରଫ ଝଡ଼ ପରେ ଏ ହେଉଛି ବିଶ୍ୱର ସବୁଠୁ ପାୱାରଫୁଲ ଦେଶ କୁହାଯାଉଥିବା ଆମେରିକାର ଦୃଶ୍ୟ, ଯେଉଁଠି ଏବେ ଦାଉ ସାଧୁଛି ପ୍ରକୃତିର କୋପ। ଫଳରେ ବିଭିନ୍ନ ସ୍ଥାନରେ ପରିସ୍ଥିତି ଗମ୍ଭୀର ହୋଇଯାଇଛି। ଦେଶର ଅନେକ ସ୍ଥାନରେ ତୁଷାର ଝଡ଼ ହୋଇଥିବା ବେଳେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ନ୍ୟୁୟର୍କ। ବରଫ ଝଡ଼ ଯୋଗୁଁ ରବିବାର ମଧ୍ୟ ବିମାନ ସେବା ଗୁରୁତର ହୋଇପଡ଼ିଛି। 16,000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ଅନେକ ଲୋକ ବିମାନ ବନ୍ଦରରେ ଫସି ରହିଥିଲେ। ନ୍ୟୁୟର୍କର ତିନୋଟି ପ୍ରମୁଖ ବିମାନ ବନ୍ଦର ଲାଗାର୍ଡିଆ, ଜେଏଫ୍କେ ଏବଂ ନ୍ୟୁୟର୍କରେ ସର୍ବାଧିକ ଉଡ଼ାଣ ବାତିଲ ହୋଇଛି। ବୋଷ୍ଟନ ଏବଂ ଡେଟ୍ରଏଟ୍ ବିମାନ ବନ୍ଦରରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିପାଗ ସଂସ୍ଥାର ସୂଚନା ଅନୁସାରେ ଝଡ଼ର କେନ୍ଦ୍ର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଆମେରିକୀୟ ବିମାନ କମ୍ପାନୀଗୁଡ଼ିକ ଯାତ୍ରୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ଯାତ୍ରୀମାନଙ୍କୁ ସେମାନଙ୍କ ବିମାନ ଧରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ଷ୍ଟାଟସ୍ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ଜାତୀୟ ପାଣିପାଗ ସେବା ଏନ୍ଡବ୍ଲ୍ୟୁଏସ୍ ଏକ ସ୍ପଷ୍ଟ ଚେତାବନୀ ଜାରି କରିଛି। ଦ ଗ୍ରେଟ୍ ହ୍ରଦରୁ ନ୍ୟୁ ଇଂଲଣ୍ଡ ପର୍ଯ୍ୟନ୍ତ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ହୋଇଗଲାଣି। ଯାତ୍ରୀମାନଙ୍କ ପାଇଁ ବିପଦପୂର୍ଣ୍ଣ ରୁଟ୍ ପରିସ୍ଥିତି ସମ୍ପର୍କରେ ଗୋଟେ ଚେତାବନୀ ଜାରି କରାଯାଇଛି। ନ୍ୟୁୟର୍କ ମେୟର ଏରିକ୍ ଆଡମ୍ସ କହିଛନ୍ତି ଯେ ଶୀତକାଳୀନ ଝଡ଼ ସତର୍କତା ଜାରି କରାଯାଇଛି ଏବଂ ରାସ୍ତାରୁ ବରଫ ସଫା କରିବା ପାଇଁ ସହରର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନୂଆବର୍ଷ ଆଗମନ ପୂର୍ବରୁ ଆମେରିକାରେ ବରଫ ଝଡ଼ ବିଭିନ୍ନ ଅଞ୍ଚଳର ନକ୍ସା ହିଁ ବଦଳାଇ ଦେଇଛି। ସବୁଠୁ ଚିନ୍ତାଜନକ ହେଲା, ଆସନ୍ତା କିଛି ଦିନ ଏମିତି ସ୍ଥିତି ଜାରି ରହିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅର୍ଥାତ୍ ଏଥର ନୂଆବର୍ଷ ଆମେରିକା ବାସିନ୍ଦାଙ୍କ ପାଇଁ ବରଫ ଝଡ଼ର ମୁକାବିଲା ସହ ଆରମ୍ଭ କରିବାକୁ ହୋଇପାରେ। ନୂଆବର୍ଷରେ ବିଜେପିର ନୂଆ ମିଶନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟ ବିଜେପିର 2026 ରଣନୀତି। ନୂଆବର୍ଷରେ କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବ ଦଳ। ଦଳ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗକୁ ଯିବ। ଦଳର ସାଂଗଠନିକ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜର ରଖି ଦଳୀୟ ରଣନୀତି ଆଧାରରେ କାମ କରାଯିବ ବୋଲି ମନମୋହନ କହିଛନ୍ତି। ସେପଟେ ନୂଆବର୍ଷରେ ଅଧୁରା କାମକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। 23ଟି ଜିଲ୍ଲାରେ ସରିଲାଣି ସରକାରୀ ଓକିଲ ନିଯୁକ୍ତି। ବାକି 7 ଜିଲ୍ଲାରେ ଖୁବ୍ ଶୀଘ୍ର ନିଯୁକ୍ତି ହେବ। 12 ଜିଲ୍ଲାରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଛୁଟି ପରେ ବାକି 11 ଜିଲ୍ଲାରେ ବିଜ୍ଞପ୍ତି ପ୍ରକାଶ ପାଇବ। ବୋର୍ଡ ନିଗମ ନିଯୁକ୍ତି ବି ଖୁବ୍ ଶୀଘ୍ର ଅଛି। କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବା ଦଳର କର୍ତ୍ତବ୍ୟ। ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯିବ। ନନ୍ଦନକାନନକୁ ନୂଆବର୍ଷ ଭେଟି ମା ହେଲା ବାଘୁଣୀ ଜୟଶ୍ରୀ। ପ୍ରାଣୀ ଉଦ୍ୟାନ ନନ୍ଦନକାନନର ବାଘୁଣୀ ଜୟଶ୍ରୀ ଗତକାଲି 3ଟି ଶାବକ ଜନ୍ମ ଦେଇଥିଲା। ସେଥିମଧ୍ୟରୁ 2ଟି ଶାବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଶାବକକୁ ମା ଗ୍ରହଣ କରିନାହିଁ। ଫଳରେ ଜୀବିତ ଥିବା ଶାବକକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇ ଯତ୍ନ ନିଆଯାଉଛି। ବାଘ ଅମିତ ସହ ମିଳନ ହୋଇ ପ୍ରଥମ ଥର ମା ହେବାର ସୌଭାଗ୍ୟ ଲାଭ କରିଛି ଜୟଶ୍ରୀ। ମୁଖ୍ୟ କଥା ହେଉଛି, ଅପ୍ରାପ୍ତ ବୟସ୍କରେ ବାଘୁଣୀ ମା ହେବାରୁ ସେ ସଠିକ୍ ସମୟରେ ସଠିକ୍ ଭାବରେ ବି ଶାବକଙ୍କ ଯତ୍ନ ନେଇପାରିନି। ଏଥିସହ ଶାବକଙ୍କୁ ସ୍ତନ୍ୟପାନ ମଧ୍ୟ କରାଇପାରିନାହିଁ, ଯାହାଫଳରେ ପ୍ରଥମ 2ଟି ଶାବକଙ୍କର ଜୀବନ ଯାଇଛି।
ଅନ୍ୟ ଶାବକଙ୍କୁ ମଧ୍ୟ ମା ଗ୍ରହଣ କରିନଥିଲା ଏବଂ ସ୍ତନ୍ୟପାନ ବି କରାଇନଥିଲା। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜୀବିତ ଶାବକଙ୍କୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏହା ଏକ ବିରଳ ଘଟଣା ବୋଲି କୁହାଯାଉଛି, କାରଣ ମାତ୍ର 34 ମାସ ବୟସରେ ମା ହୋଇଛି ବାଘୁଣୀ ଜୟଶ୍ରୀ। ସଂଗଠନ ସଜାଡ଼ିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ପ୍ରତିଷ୍ଠା ଦିବସ ପାଳନ ସରୁ ସରୁ ସଂଗଠନ ସୁଦୃଢ଼ ଉପରେ ଦିଆଯାଇଛି ଗୁରୁତ୍ୱ। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ନୂଆ ଟିମ୍ ଗଠନ। ସଭାପତି ନିଯୁକ୍ତ ପରେ ନୂଆ ଟିମ୍ ଗଠନ କଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ। ବିଜୁ ଯୁବ ଜନତା ଦଳର 160 ଜଣିଆ ଟିମ୍, 4 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି। ବିଜୁ ଛାତ୍ର ଜନତା ଦଳର 145 ଜଣିଆ ଟିମ୍, 5 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ଜଣ ବରିଷ୍ଠ ଉପସଭାପତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛୁଆଳିଆ ମନ୍ଦିରରୁ ଚୋରି ଘଟଣା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଜଣେ ସନ୍ଦିଗ୍ଧ ଅଟକ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସନ୍ଦିଗ୍ଧକୁ ଉଦ୍ଧାର କରିଛି ପୋଲିସ। ମନ୍ଦିର ନିକଟରେ ଦେଖାଦେଇଥିଲା ଉତ୍ତେଜନା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛୁଆଳିଆ ମନ୍ଦିରରୁ ଚୋରି ହୋଇଥିଲା ସୁନା, ରୂପା ଗହଣା, ପିତ୍ତଳ ବାସନ, ହୁଣ୍ଡି ଲୁଟି ନେଲେ ଦୁର୍ବୃତ୍ତ। ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ାରୁ ଆସିଲା ବେରୋଜଗାରୀର ବିକଳ ଚିତ୍ର। ଲମ୍ବା ଲାଇନରେ ହୋମଗାର୍ଡ ପଦ ଆଶାୟୀ। 102 ପଦବୀ ପାଇଁ 4040 ଜଣ ପରୀକ୍ଷାର୍ଥୀ। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲା। 1010 ଆଶାୟୀ ଶାରୀରିକ ପରୀକ୍ଷାକୁ ମନୋନୀତ ହୋଇଥିବା ସୂଚନା ମିଳିଛି। ତାଇୱାନରେ ଭୟଙ୍କର ଭୂକମ୍ପ। ତାଇପେଇରେ ଥରିଲା ଘର। ତାଇୱାନର ଉତ୍ତର ପୂର୍ବ ଉପକୂଳ ନିକଟରେ ଜିଲାନ ସହର ନିକଟରେ ପ୍ରାୟ 32 କିଲୋମିଟର ଦୂରରେ ହୋଇଥିଲା ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7। ଭୂକମ୍ପର ଗଭୀରତା 73 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ସମଗ୍ର ତାଇୱାନରେ ଭୂକମ୍ପର ଅନୁଭବ ଦେଖିବାକୁ ମିଳିଛି। ଭୂକମ୍ପ ଝଟକାରେ ରାଜଧାନୀ ତାଇପେଇରେ ଘର ଦୋହଲି ଯାଇଛି। ତେବେ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନାହିଁ। ମାଟି ତଳେ ମୃତଦେହ ବାହାର କରିବାକୁ ପୋଲିସର ଉଦ୍ୟମ। ବିନିକା ଗଣେଶପୁର ପୋଲ ନିକଟରେ ମୃତଦେହ ପୋତାଯାଇଥିବା ସନ୍ଦେହ କରାଯାଉଛି। 5 ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। 11 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୋଲାପଡ଼ା ଗାଁର ପ୍ରକାଶ ମହାନ୍ତି ଚପଲ କିଣିବାକୁ କହି ଆଉ ଫେରିନଥିଲେ। ଏନେଇକି ବିନିକା ଥାନାରେ ପ୍ରକାଶଙ୍କ ସ୍ତ୍ରୀ ବନିତା ମହାନ୍ତି ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ସେମାନଙ୍କଠାରୁ ସୂଚନା ପାଇ ପ୍ରକାଶଙ୍କ ଶବ ମାଟି ତଳେ ପୋତା ଯାଇଥିବା ସୂଚନା ପାଇଛି ପୋଲିସ। ବାଲେଶ୍ୱର ରେଲୱେ ଷ୍ଟେସନରେ ଯାତ୍ରୀଙ୍କୁ ଆଧାର କାର୍ଡ ମାଗିବା ଏବଂ ମାଡ଼ ମାରିବା ଘଟଣାରେ ଆରପିଏଫ୍ର କାର୍ଯ୍ୟାନୁଷ୍ଠାନ। 2 ଅଭିଯୁକ୍ତଙ୍କୁ ଧରି ଜିଆରପିକୁ ଦେଇଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁଇ ଜଣ ଯୁବକ ହଠାତ୍ ବାଲେଶ୍ୱର ଷ୍ଟେସନରେ ପଶି ଶୀତରାତିରେ ଆଶ୍ରୟ ନେଇଥିବା କିଛି ଯାତ୍ରୀଙ୍କୁ ମାଡ଼ ମାରିଥିଲେ। ଯାତ୍ରୀମାନଙ୍କୁ ଆଧାର କାର୍ଡ ଦେଖାଅ ବୋଲି କହିଥିଲେ। ଏହି ଘଟଣାରେ ଆରପିଏଫ୍ ଗୁରୁତ୍ୱ ପ୍ରକାଶ କରିବା ସହ ଦୁଇ ଯୁବକଙ୍କୁ କାବୁ କରି ଜିଆରପିକୁ ହସ୍ତାନ୍ତର କରିଛି। ଶୀତରେ ଥରୁଛି ସାରା ରାଜ୍ୟ। ଝାରସୁଗୁଡ଼ାରେ ରେକର୍ଡ ଶୀତ। ପଞ୍ଚମ ଥର ପାଇଁ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଝାରସୁଗୁଡ଼ାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଛି। ପୂର୍ବରୁ ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରହିଛି। ତେବେ 2021 ଡିସେମ୍ବର 7 ତାରିଖରେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 5.6 ରହିଥିଲା। ଆଜିଠାରୁ 2026 ରଥଯାତ୍ରା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିବେ। ଶ୍ରୀମନ୍ଦିରରୁ ମାଳ, ମାହାଦ୍ୟ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ, ନୈବେଦ୍ୟ ନେଇ ଏହି ଟିମ୍ ଯାତ୍ରା କରିବେ। ଏହି ଟିମ୍ରେ ରଥ ନିର୍ମାଣର ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି। ଆସନ୍ତାକାଲି ବଡ଼ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥକାଠ କଟା ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଅଛି। 47 ଖଣ୍ଡ କାଠ ପୂର୍ବବର୍ଷର ବଳକା ରହିଥିବା ବେଳେ ମୋଟ 818 ଖଣ୍ଡ ଆସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ଅଛି। ଆସନ୍ତା ସରସ୍ୱତୀ ପୂଜାରେ ରଥକାଠ ଅନୁକୂଳ ହେବା ସହ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଶାସ୍ତ୍ରୀନଗର ଛକରେ ସଡ଼କ ଦୁର୍ଘଟଣା। 10 ଚକିଆ ମାଲ ବୋଝେଇ ଟ୍ରକ୍ ଜଣେ ସ୍କୁଟି ଆରୋହୀଙ୍କ ଉପରେ ଚଢ଼ିଯିବା ଫଳରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇ ଟାୟାର ଜାଳି 5 ଲକ୍ଷ ଟଙ୍କା ଦାବି କରିଛନ୍ତି। ଆହତ ବ୍ୟକ୍ତି ହେଲେ 65 ବର୍ଷୀୟ ଧର୍ମାନନ୍ଦ ଦାସ, ଘର ବଲାଙ୍ଗୀର ଚନ୍ଦ୍ରଶେଖର ନଗରରେ। ନୂଆବର୍ଷ ପାଳନ ପାଇଁ ପ୍ରସ୍ତୁତ ହେଲେଣି କଟକର ବିଭିନ୍ନ କ୍ଲବ। ବିଶେଷ କରି ଜିରୋ ନାଇଟ୍ ପାଇଁ କଟକ ସହରର ସର୍ବପୁରାତନ କ୍ଲବ ଭାବେ ପରିଚିତ କଟକ କ୍ଲବ ନୂଆବର୍ଷ ପାଳନ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏଥର ଆକର୍ଷଣ ସାଜିବେ ବେଲି ଡ୍ୟାନ୍ସର। ତାଙ୍କ ସାଙ୍ଗକୁ ବଲିଉଡ ସିଙ୍ଗର ମିକା ସିଂ ଏବଂ ବିଶ୍ୱ, ତା ସହିତ ଓଲିଉଡର ବହୁ କଳାକାର ମଧ୍ୟ ରହିବେ, ଯାହାକୁ ଦର୍ଶକ ଉପଭୋଗ କରିବେ ବୋଲି ଆଶା ରଖିଛନ୍ତି କ୍ଲବ କର୍ତ୍ତୃପକ୍ଷ। କଟକ କ୍ଲବର 2000 ମେମ୍ବରଙ୍କ ଅପେକ୍ଷା ଥାଏ ନୂଆବର୍ଷ ପାଳନ କରିବାକୁ। ସେଥିପାଇଁ ବଡ଼ ଆଡ଼ମ୍ବର ସହ ଜିରୋ ନାଇଟ୍ ସେଲିବ୍ରେସନ କରାଯାଉଥିବା ବେଳେ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦିଆଯାଇଥିବା କଥା କ୍ଲବ କର୍ତ୍ତୃପକ୍ଷ କହିଛନ୍ତି।
ବଣଭୋଜି ପାଇଁ ଆସି ମାରପିଟ। ଏପରି ଘଟଣା ଘଟିଛି ଦାରିଙ୍ଗବାଡ଼ି ଡୁଲୁରି ପାଇନ୍ ବଣରେ। ପରିସ୍ଥିତି ଏମିତି ଥିଲା ଯେ ଉଭୟ ଯୁବଗୋଷ୍ଠୀ ହାତାହାତି ହେବା ସହ ପ୍ରବଳ ପାଟିତୁଣ୍ଡ କରୁଥିଲେ। ଏହି ଗଣ୍ଡଗୋଳ ଦେଖି ସେଠାରେ ଭୋଜିଭାତ କରୁଥିବା ଅନ୍ୟ ପର୍ଯ୍ୟଟକମାନେ ଭୟଭୀତ ହୋଇଯାଇଥିଲେ। କିଛି ପର୍ଯ୍ୟଟକ ଅଧାରୁ ଭୋଜିଭାତ ବନ୍ଦ କରିବା ସହ କିଛି ପର୍ଯ୍ୟଟକ ନ ଖାଇ ସେଠାରୁ ଚାଲିଯାଇଥିଲେ। ପୋଲିସ ପହଞ୍ଚିବା ପରେ ସ୍ଥିତି କାବୁକୁ ଆସିଥିଲା। ବିଦ୍ୟୁତ୍ ଶୁଳ୍କ ଆଦାୟ ପାଇଁ ଯାଇଥିବା କର୍ମଚାରୀଙ୍କୁ ଆକ୍ରମଣ। ଖୋର୍ଦ୍ଧା 2 ନମ୍ବର ବିଦ୍ୟୁତ୍ ବିଭାଗ କର୍ମଚାରୀ କେରଙ୍ଗ ଗାଁର ଆଦିବାସୀ ସାହିକୁ ବିଦ୍ୟୁତ୍ ବିଲ୍ ସଂଗ୍ରହ ପାଇଁ ଯାଇଥିଲେ। ସେଠାରେ ବିଦ୍ୟୁତ୍ ଶୁଳ୍କ ଆଦାୟ ସମୟରେ ସଂଘବଦ୍ଧ ହୋଇ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ। ଉପସ୍ଥିତ କର୍ମଚାରୀମାନେ ହେଲେ କୟାମ ଖାନ, ପ୍ରଭାତ ବେହେରା, କିରଣ କୁମାର ସେଠୀ, ରଞ୍ଜନ ସିଂ, ଦୀପକ ବାରିକ, ପ୍ରଫୁଲ୍ଲ ରଣା। ଏ ସମସ୍ତଙ୍କୁ ମାଡ଼ ମାରାଯାଇଛି। ପଥର ମାରି କାୟମ ଖାନଙ୍କୁ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା କାୟମ ଖାନଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ସେ ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ମେଡିକାଲରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ସରପଞ୍ଚଙ୍କ ଉପସ୍ଥିତିରେ ଏସବୁ ହୋଇଥିବା ଅଭିଯୋଗ ହୋଇଛି। ମାଦ୍ୟମାଦକତାରୁ ଦୂରେଇ ରହି ଏକ ସୁସ୍ଥ ସାମାଜିକ ଜୀବନ ଏବଂ ସୁସ୍ଥ ପରିବେଶ ସୃଷ୍ଟି କରିବା, ବୃକ୍ଷରୋପଣ ଦିଗରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ ପ୍ରକାଶ କରିଛନ୍ତି। ଭବାନୀପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାଲିଥିବା ଗୁରୁକୃପା ମହୋତ୍ସବରେ ଯୋଗଦେବା ଅବସରରେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା ପ୍ରକାଶ କରିଛନ୍ତି।